ପାଠ ପଢ଼ିବା ପାଇଁ ମନରେ ରହିଛି ଅନେକ ଆଶା। ପାଠ ପଢ଼ି ଘରର ଦୁଃଖ ଦୂର କରିବ, ରୋଗିଣା ବାପା ପାଟିରେ ଔଷଧ ଟିକେ ଦେଇପାରିବ ଭାବି ମନରେ ଅନେକ ଆଶା ନେଇ ଆଗକୁ ବଢ଼ିଲା ବେଳକୁ ପଛରୁ ଗୋଡ଼ ଧରି ଟାଣି ଦେଉଛି ସେଇ ଦାରିଦ୍ରତାର ଜଞ୍ଜିର। ଜୀବନର ପଥରେ ଆଗକୁ ଯିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଟଙ୍କା ଅଭାବରୁ ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଉଛି। ଏପଟେ ବାପା ଦେହର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଥିବା ବେଳେ କଅଁଳ ହୃଦୟରେ ମାଡ଼ି ବସିଛି ପରିବାରର ଚିନ୍ତା। ଆଉ ତାର ସେଇ ନିରୀହ ଆଖି ଜଣେଇ ଦେଉଛି ତା ତାତି ଭିତରେ ଲୁଚି ରହିଥିବା କୋହକୁ।
ପାଠ ପଢ଼ି ପାରୁନି, କିଛି କରିପାରୁନି। ବାପା ପାଇଁ ମୁଁ କିଛି କରିପାରୁନି, ପାଠ ପଢ଼ି ପାରୁନି, ସ୍କୁଲ ଯାଇପାରୁନି। ବାପା ଭଲ ହେଇପାରୁନି, ପଇସା ନାହିଁ। କଟକରେ ଫେରିଲେ କିଛି ପଇସା ନାହିଁ, ଖାଲି ମୋ ବୋଉ ଯାଇଛି ହାରି। ମୋ ବାପାଙ୍କୁ ସରକାର ମୋ ବାପାକୁ ନେଇକି ଭଲ କରନ୍ତୁ।
ଦୁଃଖର ପାହାଡ଼ କେତେବେଳେ ଯେ କାହା ଉପରେ ଖସି ପଡ଼ିବ, ତାକୁ କେହି ଜାଣିନଥାନ୍ତି। ହସ ଖୁସିର ସଂସାରରେ ଚାଲୁଥିବା ମଣିଷକୁ କେତେବେଳେ ଯେ କନ୍ଦେଇ ଦେବ, ଏକଥା କାହାକୁ ଜଣା? ଯଦି ଦୁଃଖ ଆସିବା ଆଗରୁ କିଛି ସଂକେତ ଦେଇ ଆସିଥାନ୍ତା, ତାହେଲେ ହୁଏତ ତା ପାଖରୁ ନିଜକୁ ବଞ୍ଚେଇବା ପାଇଁ ଆଜି ଅନେକ ସତର୍କ ହୋଇପାରନ୍ତେ। କିନ୍ତୁ ତାର ଏ ବୋଝକୁ କିଏ ବା ସମ୍ଭାଳି ପାରିଛି? ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଏ ହେଉଛି ରାଜୀବଙ୍କ ପରିବାର। ଦିନ ଥିଲା ତାଙ୍କ ଘରେ ହସ ଖୁସିର ଲହରୀ ଖେଳୁଥିଲା। ରାଜମିସ୍ତ୍ରୀ ଭାବରେ କାମ କରି ଲୋକମାନଙ୍କ ଘର ତୋଳିବା ସହିତ ନିଜ ଘରକୁ ସୁଖ ଶାନ୍ତିରେ ସଜେଇ ଦେଇଥିଲା ସେ। କିନ୍ତୁ ତାଙ୍କର ସେ ସୁଖର ସଂସାରରେ କାହାର ଖରାପ ନଜର ଲାଗିଯାଇଥିଲା। ହଠାତ୍ କରି ଏକ ଅଜଣା ରୋଗରେ ପଡ଼ି ଏବେ ରାଜୀବ ସମ୍ପୂର୍ଣ୍ଣ ଭାବେ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବା ବେଳେ ନିଜର ଚିକିତ୍ସା କରିବା ପାଇଁ ସବୁଠାରୁ ବଡ଼ ବାଧକ ସାଜୁଛି ଟଙ୍କା। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନରସିଂହପୁର ବ୍ଲକ ଠାରୁ 3 କିମି ଦୂରରେ ଅବସ୍ଥିତ ନୂଆପାଟଣା ଗ୍ରାମର ବାସିନ୍ଦା ରାଜୀବ ମେହେଣା ମାତ୍ର 34 ବର୍ଷ ବୟସରେ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଏବେ ସାରା ପରିବାର ଉପରେ ବୋଝ ହୋଇଯାଇଛନ୍ତି ସେ। ଘରେ ତାଙ୍କର ଦୁଇ ଦୁଇଟା ଝିଅ ସାଙ୍ଗକୁ ମାତ୍ର 2 ବର୍ଷର ପୁଅ। ରାଜୀବଙ୍କର ଏଭଳି ଅବସ୍ଥା ଦେଖି ଏବେ କେବଳ ଲୁହରେ ଭିଜୁଛି ସ୍ତ୍ରୀ ମିନତୀଙ୍କର ପଣତ କାନି।
ମୋ ସ୍ୱାମୀ 4 ମାସ ହେଲା ରୋଗରେ ପଡ଼ିଛନ୍ତି। ସୁନା ରୂପା ଯେତକ ଯାହା ଥିଲା ସବୁ କଟକ ନେଇକି ଯାଇକି ମେଡ଼ିକାଲକୁ ନେଇକି ଗଲି, ସେଠି ବି ଭଲ ହେଲାନି। ସେଠୁ ବି ଫେରିକି ଆସିଲି। ଘର ଦ୍ୱାର ଆଉ ପଇସା ପତ୍ର କିଛି ନାହିଁ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଲଗେଇବାକୁ ନାହିଁ, କିଛି ନାହିଁ। ମୋର ଘର କିନା ଚାଳ ଘର ଭୁଷୁଡ଼ି ଯାଇଛି। ମୋର କିଛି ନାହିଁ ଆଜ୍ଞା। ସରକାର ଯାହା ଗୋଟେ ସାହାଯ୍ୟ କରନ୍ତୁ, ମୋ କିଛିଟା ମୋର ମୋ ସ୍ୱାମୀ ଟିକେ ଭଲରେ ବଞ୍ଚନ୍ତୁ।
ରାଜୀବଙ୍କ ପରିବାର ଲୋକଙ୍କ ପାଖରେ ଏବେ ଖାଇବା ପାଇଁ ପାଖରେ ଟଙ୍କାଟେ ନାହିଁ କି ନିଜ ପେଟକୁ ଦାନା ଗଣ୍ଡିଏ ଯୋଗାଡ଼ କରିବା ପାଇଁ ରାଜୀବଙ୍କ ପାଖରେ ସାମର୍ଥ୍ୟ ନାହିଁ। ରାଜୀବ ପେଶାରେ ଜଣେ ରାଜମିସ୍ତ୍ରୀ ହୋଇଥିଲେ ମଧ୍ୟ ଆଜି ଏକ ଅଜଣା ରୋଗରେ ପୀଡ଼ିତ ହୋଇ ରୋଗଶଯ୍ୟାରେ ପଡ଼ିଛନ୍ତି ସେ। ତେବେ ସେ କିଛି ଦିନ ତଳେ ରାଜୀବଙ୍କ ପରିବାରର ଅଭାବ ଅସୁବିଧା ଉପରେ A1 ଟିଭିର ଏକ ଖବର ପ୍ରସାରଣ ପରେ ତାର ଏକ ଜ୍ୱଳନ୍ତ ପ୍ରଭାବ ଦେଖିବାକୁ ମିଳିଛି ରାଜୀବଙ୍କ ପରିବାର ପାଖରେ। ରାଜୀବଙ୍କ ଚିକିତ୍ସା ପାଇଁ କିଛି ଦିନ ତଳେ ନିବେଦନ ହୋଇଥିବା ବେଳେ ଏବେ ସେହି ଅଞ୍ଚଳର ବିଡିଓ ଏବଂ ସରପଞ୍ଚ ନିଜର ସାହାଯ୍ୟର ହାତ ବଢ଼ାଇଛନ୍ତି ରାଜୀବଙ୍କ ପରିବାରକୁ।
ସେ ରାଜୀବ ତ 2 ବର୍ଷ ହେଲା ପଡ଼ିଲାଣି। ସେ ବେଶୀ ବଡ଼ ମେଡ଼ିକାଲରେ ଯାଇକି ପୁରା ଡକ୍ଟର କହିଛନ୍ତି ଲିଭର ସିରୋସିସ୍ରେ ସେ ଆକ୍ରାନ୍ତ ଅଛି। ବିଡ଼ିଓଙ୍କୁ କହିଲା ପରେ ଆଜି ବିଡ଼ିଓ ମହୋଦୟ ଆସିଥିଲେ। ଆସିକି ତା ଘର ଦେଖିଛନ୍ତି, ତାକୁ ତା ପରିସ୍ଥିତି ଦେଖିଛନ୍ତି। ସବୁ ଅନୁଧ୍ୟାନ କରିସାରିଲା ପରେ ତାର ଟ୍ରିଟମେଣ୍ଟ କେମିତି ଭଲ ହେବ ତା ପ୍ରତି ଟିକେ ଗୁରୁତ୍ୱ ଦେଇଛନ୍ତି, ଧ୍ୟାନ ଦେଇଛନ୍ତି। କହିଛନ୍ତି ଆଉ ଯାହା ତାର ଖର୍ଚ୍ଚ ହେବ ତା ପାଇଁ ଯାହା ସରକାରୀ ଅନୁଦାନ ଯାହା ଅଛି ତାକୁ ସୁବିଧା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ମୁଁ ଦେଖିଲି ତାଙ୍କର ମେଡ଼ିକାଲ ଯେଉଁ ଅଛି, ଟ୍ରିଟମେଣ୍ଟ ଯେଉଁଠି ହେଇଛନ୍ତି, ତାଙ୍କର ଟୋଟାଲ୍ ଡିଟେଲ୍ସ ଦେଖିଲି। ତାପରେ ମୁଁ ଅଲରେଡ଼ି କଥା ବି ହେଇଯାଇଛି ଆମର ଯିଏ ଏମ୍ଓ ଅଛନ୍ତି, ଏମ୍ଓ ଇନଚାର୍ଜ ଅଛନ୍ତି। ଆମେ ଦେଖିବା ଯଦି ତାଙ୍କର ଯେଉଁ ଅଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଅଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁଟା ଅଛି ପ୍ରୋଭିଜନ୍ ଗୁଡ଼ାକ, ତାଙ୍କ ସହିତ କଥା ହେଲି। ମାନେ ମୁଁ ଯାହା ଭାବୁଛି ଏଇଟା ଲିଭର ରିଲେଟେଡ଼ ଜିନିଷ ହେଇଛି। ତ କଥା ହେଇଛି, ମୁଁ ତାଙ୍କ ଡକୁମେଣ୍ଟସ୍ ଗୁଡ଼ାକ ଏବେ ନେଇକି ଯାଉଛି। ତାଙ୍କ ସହିତ କଥା ହେଇକି ଇନ୍ କେସ୍ ଯଦି ସେଥିରେ କଭର୍ ହେଉଛି ତ ଠିକ୍ ଅଛି, ନହେଲେ ଯଦି କଭର୍ ଯେଉଁଟା ହେଉନି, ଆମେ ମାନେ ହାୟର ଅଥରିଟି ସହ କଥା ହେଇକି ତାଙ୍କୁ କିଛି ଫାଇନାନ୍ସିଆଲ ହେଲ୍ପ କରିବା ପାଇଁ ଆମେ ସମସ୍ତେ।
ଏବେ ବଡ଼ ମେଡିକାଲକୁ ନେଇ ରାଜୀବଙ୍କ ଚିକିତ୍ସା ହୋଇପାରିବ ବୋଲି ସ୍ଥାନୀୟ ବିଡିଓ ପ୍ରତିଶ୍ରୁତି ଦେଇଥିବା ବେଳେ ପରିବାର ଚଳଣି ପାଇଁ ନିଜ ଦରମାରୁ ମାସକୁ 1000 ଟଙ୍କା ଲେଖାଏଁ ଦେବା ସହିତ ତାଙ୍କ ପିଲାମାନଙ୍କ ପାଠପଢ଼ା ପାଇଁ ବ୍ୟବସ୍ଥା କରାଯିବ ବୋଲି ସରପଞ୍ଚ ଜଣାଇଥିଲେ। ନରସିଂହପୁର ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.